ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଶୁଣିବା ଶ୍ରୀ ଜଗନ୍ନାଥ ମହାପ୍ରଭୁ କିଭଳି ଭାବରେ କଳ୍କୀ ରୂପରେ ଧରାପୃଷ୍ଠକୁ ଅବତରଣ କରିବେ, କିଭଳି ନିଜର କଳ୍କୀ ଲୀଳାଖେଳା କରିବେ, କେଉଁଠି ସେ ଅବତରିତ ହେବେ, କେତେ ଭକ୍ତ ତାଙ୍କ ଲୀଳାଖେଳାରେ ସାମିଲ ହେବେ ଓ ଭକ୍ତମାନେ କିଭଳି ଭାବରେ ଉଦ୍ଧାର ହେବେ ଇତ୍ୟାଦି ଇତ୍ୟାଦି ସମ୍ବନ୍ଧରେ ଅନେକ କଥାକୁ ଶୁଣିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି ଯିବେ ନା ନାହିଁ? ଯଦି ଶ୍ରୀକ୍ଷେତ୍ର ଛାଡ଼ି ଛତିଆ ଯିବେ ତାହେଲେ କେବେ ଯିବେ? ଯଦି ଛତିଆ ନ ଯିବେ ସେ କେଉଁଠି ରହିବେ? ଏସବୁ ସମ୍ବନ୍ଧରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷମାନେ କ'ଣ ଲେଖିଛନ୍ତି ସେସବୁ ବିଷୟରେ ଶୁଣିବା। ତେବେ ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ନିଜର କଳିକଳ୍ପ ଗୀତା ପୁସ୍ତକରେ ଏସବୁ ସମ୍ବନ୍ଧରେ କ'ଣ ଉଲ୍ଲେଖ କରିଛନ୍ତି ସେଇ ବିଷୟରେ ହିଁ ଆମେ ଶୁଣିବା। ଭବିଷ୍ୟ ମାଳିକା ପୁସ୍ତକ କଳିକଳ୍ପ ଗୀତା ପୃଷ୍ଠା 49ରେ ଏକଥା ଉଲ୍ଲେଖ ରହିଛି ଯେ ପ୍ରଜା ବିକଳ ସହି ନପାରିବେ ଆପଣେ ପ୍ରଭୁ ଅବତାର ହେବେ। ତେଣୁ ପ୍ରଜାମାନଙ୍କର ବିକଳକୁ ସହି ନପାରି ପ୍ରଭୁ ଅବତାର ନେବେ। ପ୍ରଜାମାନେ ଏଭଳି ଦୁଃଖ କଷ୍ଟରେ ପଡ଼ିଯିବେ ଯେ ତେଣୁ ଏ ପୃଥିବୀର ଯିଏ ରାଜା ବା ରାଜେଶ୍ୱର ଯେ ମହାପ୍ରଭୁ ସ୍ୱୟଂ ନିଜେ, ତେଣୁ ପ୍ରଜାମାନଙ୍କର ବିକଳକୁ ସହି ନପାରି ସେ ନିଜେ ଅବତାର ନେବେ ବା ଅବତରିତ ହୋଇକି ଧରାପୃଷ୍ଠକୁ ଆସିବେ। ପ୍ରଜା ବିକଳ ସହି ନପାରିବେ ଆପଣେ ପ୍ରଭୁ ଅବତାର ହେବେ। ମ୍ଳେଚ୍ଛ ସଂହାର ସନ୍ଥଜନ ପାଳି ଏମନ୍ତ ଛାଡ଼ିବେ ସେ ନିଜ ମଳି। ପୁରୀ କ୍ଷେତ୍ରରେ ବୈଷ୍ଣବ ମେଳା ଗୁପତେ ହେବ କଳଙ୍କିର ଖେଳା। ତେଣୁ ମ୍ଳେଚ୍ଛ ସଂହାର ସନ୍ଥଜନ ପାଳି ଏମନ୍ତ ଛାଡ଼ିବେ ସେ ନିଜ ମଳି। ମାନେ ମ୍ଳେଚ୍ଛଙ୍କୁ ସଂହାର କରିବେ, ସନ୍ଥଜନମାନଙ୍କରୁ ପାଳିବେ, ଯେଉଁ ପ୍ରଭୁ ଅବତାର ନେଇକି ଆସିବେ। ପୁଣି ଶ୍ରୀକ୍ଷେତ୍ର କଥା ଆସୁଛି। ପୁରୀ କ୍ଷେତ୍ରରେ ବୈଷ୍ଣବ ମେଳା ହେବ, ଗୁପତରେ ହେବ କଳଙ୍କିର ଖେଳା। ଶ୍ରୀକ୍ଷେତ୍ର କଥା ଶୁଣିଲେ ସମସ୍ତେ ଦୁଃଖିତ ହେଇଯାଉଛନ୍ତି। ତେଣୁ ମୁଁ ଶ୍ରୀକ୍ଷେତ୍ର ବିଷୟରେ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ଏଇ ଯେଉଁ ଟପିକଟା ମୁଁ ଶୁଣଉଛି ଆ ମଝିରେ ଶ୍ରୀକ୍ଷେତ୍ର କଥା ଆସିଲା, ତେଣୁ ମୁଁ ଶୁଣିବାକୁ ବାଧ୍ୟ ହେଉଛି। ପୁରୀ କ୍ଷେତ୍ରରେ ବୈଷ୍ଣବ ମେଳା ଗୁପତେ ହେବ କଳଙ୍କିର ଖେଳା। ତେଣୁ ପ୍ରଭୁ କହୁଛନ୍ତି ଅବତାର ନେଇକି ସେ ଆସିବେ, ପ୍ରଜା ବିକଳ ସହିପାରିବେନି, ସେ ଅବତାର ନେଇକି ଆସିବେ। ମ୍ଳେଚ୍ଛମାନଙ୍କୁ ସଂହାର କରିବେ, ସନ୍ଥଜନମାନଙ୍କୁ ପାଳିବେ। ପୁରୀ କ୍ଷେତ୍ରରେ ବୈଷ୍ଣବ ମେଳା ଗୁପତେ ହେବ କଳଙ୍କିର ଖେଳା। ପ୍ରଭୁ ନିଜେ ବୈଷ୍ଣବ ବେଶରେ ଆସିବେ ବୋଲି ବହୁ ସ୍ଥାନରେ ଉଲ୍ଲେଖ ରହିଛି। ତେଣୁ ଏଠି ଯେଉଁ ବୈଷ୍ଣବ ମେଳା କଥା କୁହାଯାଇଛି, ତେଣୁ ସ୍ୱୟଂ ଠାକୁର ଯେହେତୁ ବୈଷ୍ଣବ ରୂପରେ ଆସିବେ, ତେଣୁ ବହୁ ବୈଷ୍ଣବଙ୍କର ମେଳା ଘଟିବ ବା ବୈଷ୍ଣବମାନେ ଶରଣ ଯିବେ। ଯେଉଁମାନେ ବିଷ୍ଣୁ ଭକ୍ତ ବା ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ, ସେମାନେ ସବୁ ଶରଣ ଯିବେ। ତେଣୁ ବୈଷ୍ଣବ ମେଳା ଘଟିବ। ବୈଷ୍ଣବ ନିଜେ ଅବତାର, ପ୍ରଭୁଙ୍କର ଅବତାର ବୈଷ୍ଣବ ରୂପରେ ଘଟିଥିବ, ତା ସହିତ ବୈଷ୍ଣବ ମେଳା ଘଟିବ, ଯେଉଁଟାକି ଗୁପତରେ କଳଙ୍କିର ଖେଳା ବୋଲି କୁହାଯାଉଛି। ଗୁପତରେ କଳଙ୍କି ଖେଳା ଘଟିବ। ପୁରୀ କ୍ଷେତ୍ର ବୋଲି ଏଠି ପରିଷ୍କାର ଭାବରେ ଲେଖାଯାଇଛି। କାହିଁ ନ କହିବ ବରଜ ବାଳ, ବାତୁଳ ମତିରେ ଥିବେ ଭୂପାଳ। ଭୂପାଳ ଯେଉଁମାନେ ଭୂର ପାଳୁଥିବେ, ଯେଉଁମାନେ ସବୁ ଏ ପୃଥିବୀରେ ଗୋଟେ ଗୋଟେ ରାଜା ହେଇକି ବସିଥିବେ, ସେମାନେ ସବୁ ବାତୁଳ ମତିରେ ଥିବେ। ତେଣୁ ଏ କଥାକୁ ହେ ବରଜବାଳ ବା ତାଙ୍କ ଶିଷ୍ୟଙ୍କୁ ମହାପୁରୁଷ କହୁଛନ୍ତି, ଏ କଥାକୁ କାହା ଆଗରେ କହିବ ନାହିଁ। ବ୍ରହ୍ମମଣ୍ଡଳ ଜୟ ହରିଧ୍ୱନି ପାଟେ ଅଭିଷେକ କରିବେ ପୁଣ ଆପଣେ ପ୍ରଭୁ ରେବତୀ ରମଣ। ରେବତୀ ରମଣ ବା ପ୍ରଭୁ ବଳଭଦ୍ର ସେ ନିଜେ ମହାପ୍ରଭୁଙ୍କୁ ଅଭିଷେକ କରିବେ। ମହାପ୍ରଭୁ ଯେହେତୁ ଦାରୁ ବିଗ୍ରହରୁ ନର ବିଗ୍ରହ ରୂପରେ ଆସିବେ, ତେଣୁ ସେ ନିଜେ ଅଭିଷେକ କରିବେ ବୋଲି ଏଠି କୁହାଯାଉଛି। ରେବତୀ ରମଣ ନିଜେ ଅଭିଷେକ କରିବେ। ମ୍ଳେଚ୍ଛ ସଂହାରଣ ଦୁଷ୍ଟ ଦଳନ ଭେଇବେ ପ୍ରଭୁ କମଳା ରମଣ। ତେଣୁ ମ୍ଳେଚ୍ଛ ସଂହାରଣ ଦୁଷ୍ଟ ଦଳନ, ମ୍ଳେଚ୍ଛମାନଙ୍କୁ ସଂହାରଣ ଓ ଦୁଷ୍ଟମାନଙ୍କୁ ଦଳନ, ଏସବୁ ପାଇଁ ପ୍ରଭୁ ନିଜର ଅବତାର ଲୀଳା ଭେଇବେ, ମାନେ ଭିଆଣ କରିବେ। ଆମ ଚ୍ୟାନେଲରେ ଯେଉଁ ମାଳିକା କଥାମୃତ କୁହାଯାଉଛି ବା ଯେଉଁ ଯେଉଁ ପୁସ୍ତକରୁ ଯେଉଁ ଯେଉଁ ପ୍ରମାଣ ସହିତ କଥାମୃତକୁ ଆଣି କୁହାଯାଉଛି, ତା ଅତି ସହଜ ଓ ସରଳ କଥା। ମହାପୁରୁଷ ଅଚ୍ୟୁତାନନ୍ଦ ବହୁତ କ୍ଲିଷ୍ଟ କଥା ସବୁ ଲେଖିଛନ୍ତି, ବହୁତ କ୍ଲିଷ୍ଟ କଥା, ଏପରିକି ତାକୁ ସାଧାରଣ ଜନତା ବୁଝିପାରିବେନି କି ବିଜ୍ଞ ଜନମାନେ ବି ବୁଝିବେ ନାହିଁ, ବୁଝିପାରିବେନି ସହଜରେ। ଏତେ କେଉଁଠି ଅଙ୍କ କଥା, କେଉଁଠି ଠାରଗାର କଥା, ବିଭିନ୍ନ କଥା ସବୁ ଲେଖାଯାଇଛି। କିନ୍ତୁ ଆମମାନେ ଜନସମାଜକୁ ଆଣିକି ସେଇ ସବୁ କଥାକୁ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛୁ, ଯେଉଁ କଥାକୁ ମାନେ ଦି ଅକ୍ଷର ପଢ଼ିଥିବା ଲୋକ ବି ବୁଝିପାରିବ, ଆଉ ତାକୁ ଅତି ଉଚ୍ଚ ସମ୍ପନ୍ନ ଲୋକ, ଅତି ଉଚ୍ଚଶିକ୍ଷିତ ଲୋକ ବି ତାକୁ ବୁଝିପାରିବ। ତାକୁ କେହି ବୁଝିବା ବି ଦରକାର ନାହିଁ, ପଢ଼ିଦେଲେ ହିଁ ବୁଝି ହେଇଯିବ ଆପେ ଆପେ। ଏତେ ସହଜ ସରଳ କଥା ସବୁ ଏଠି ପରିଷ୍କାର ଭାବରେ ବୁଝି ହେଉଛି ଯେ ପ୍ରଭୁ ଅବତାର ନେଇକି ଆସିବେ। ସେ ପୁଣି କେଉଁଠି ଅବତାର ନେଇକି ଆସିବେ? ପୁରୀ କ୍ଷେତ୍ରରେ ବୈଷ୍ଣବ ମେଳା ଗୁପତରେ ହେବ କଳଙ୍କି ଖେଳା ବୋଲି କୁହାଯାଉଛି। ଅତି ସାଧାରଣ ଛୋଟ ପିଲାକୁ କହିଲେ ବି ସେ ବୁଝିପାରିବ ଏ ଅର୍ଥ କ'ଣ, କେହି କାହାକୁ ବୁଝେଇବା ଦରକାର ନାହିଁ।
ପୁଣି ମ୍ଲେଚ୍ଛ ସଂହାରଣ, ଦୁଷ୍ଟ ଦଳନ ପାଇଁ ପ୍ରଭୁଙ୍କର ଏ ଭିଆଣ ଘଟିବ। ପ୍ରଭୁ ନିଜେ ଭେଇବେ ଲୀଳାଖେଳକୁ। ଘଟେ ଘଟେ ସତ୍ୟ ପ୍ରକାଶ ହେବ, ମାର୍ଜନା ପୁଣି ଦେବରାଜ ହେବ। ତେଣୁ ଘଟେ ଘଟେ, ଯେହେତୁ ଠାକୁର ସ୍ୱୟଂ ନିଜେ ଆସିବେ ମାନବ ରୂପରେ, ତେଣୁ ଘଟେ ଘଟେ ସତ୍ୟ ପ୍ରକାଶ ହେବ ବୋଲି କୁହାହେଉଛି। ତେବେ ଠାକୁରଙ୍କର ମାନବ ରୂପରେ ଆଗମନ ଘଟିବ। ଶ୍ରୀକ୍ଷେତ୍ରରେ କଳ୍କୀଲୀଳା ପ୍ରସଙ୍ଗ କଥା ଉଲ୍ଲେଖ ରହିଛି। ଯଦି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳ୍କୀଲୀଳା ପ୍ରସଙ୍ଗ ହେବ, ତେବେ ଠାକୁର ଶ୍ରୀକ୍ଷେତ୍ର ଛାଡ଼ି ଛତିଆ ଯିବା ପ୍ରସଙ୍ଗ ବା କେଉଁଠି ଉଠୁଛି? ଯଦି ଠାକୁର ଶ୍ରୀକ୍ଷେତ୍ରରେ କଳ୍କୀଲୀଳା ଖେଳା କରିବେ, ତେବେ ଠାକୁର ଶ୍ରୀକ୍ଷେତ୍ର ଛାଡ଼ି ଯିବେ ନାହିଁ। ତେଣୁ ଠାକୁର ଛତିଆ ଯାଇପାରିବେ ନାହିଁ, ଶ୍ରୀକ୍ଷେତ୍ରରେ ନିଜର କଳ୍କୀଲୀଳା ଖେଳା କରିବେ। ଏଠି ମୁଁ ମୋର କୌଣସି ମତାମତ ରଖୁନାହିଁ। ମୋ ନିଜସ୍ୱ ଭାବନା ଚିନ୍ତନରୁ କୌଣସି ଅର୍ଥ ପ୍ରକାଶ କରି ଆପଣମାନଙ୍କୁ କୌଣସି ଭ୍ରମ ପଥ ଦେଖାଉ ନାହିଁ। ଯାହା ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପ୍ରଭୁ ସ୍ୱୟଂ ମହାପୁରୁଷମାନଙ୍କ ଦ୍ୱାରା ଉଲ୍ଲେଖ କରିଛନ୍ତି, ତାହା ହିଁ ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବାକୁ ପ୍ରୟାସ ଜାରି ରଖିଛି। ତେବେ ସେଇ ମହାପୁରୁଷ ଛତିଆ କଥା ଲେଖିଛନ୍ତି, ବିରଜା କଥା ଲେଖିଛନ୍ତି, ପୁଣି ତାଙ୍କରି ଲେଖନୀ ମୁନରେ ମହାପ୍ରଭୁ କେତେବେଳେ ଯେ ଶ୍ରୀକ୍ଷେତ୍ର କଥା ଉଲ୍ଲେଖ କରିଛନ୍ତି, ମହାଭାବରେ ଥାଇ ମହାପୁରୁଷ ଏକଥାକୁ ମଧ୍ୟ ଲେଖିଯାଇଛନ୍ତି। ତେଣୁ ମହାପ୍ରଭୁ ତ ନିଜେ ସକଳ ଲୀଳାର ନାୟକ ଅଟନ୍ତି। ସେ ତାଙ୍କର ଲୀଳାଖେଳାକୁ କିଭଳି ଭାବରେ କରିବେ ତାଙ୍କୁ ଜଣା। କିନ୍ତୁ ମାଳିକା ଶାସ୍ତ୍ରରୁ ଚମତ୍କୃତ କଥାମାନ ଆପଣମାନଙ୍କ ପାଖରେ ଆଣି ଉପସ୍ଥାପନ କରିବାକୁ ଆମେ ହିଁ ପ୍ରୟାସ କରୁଛୁ। ତେବେ ଆହୁରି ଶୁଣିବା କ'ଣ କ'ଣ ହେବ, କେତେ ଭକ୍ତ ରହିବେ, କେଉଁ କେଉଁ ଭକ୍ତମାନେ ସବୁ ଉଦ୍ଧାର ହେବେ, ଅଧମ ଜନସମାଜ ଉଦ୍ଧାର ହେବା ନା ନାହିଁ, ନା କେବଳ ଭକ୍ତମାନେ ଉଦ୍ଧାର ହେଇଯିବେ, ଆମେ ସବୁ ରହିଯିବା, ସେସବୁ ବିଷୟରେ ଶୁଣିବା। 3 ସହସ୍ର ଭକ୍ତ ମୋର ନାମ ଚିହ୍ନିଥିବେ, 3 ସହସ୍ର ଭକ୍ତ ମୋର ନାମ ଚିହ୍ନିଥିବେ, 256 64 ସାର ହେବେ। ତେଣୁ 3 ସହସ୍ର କଥା କହିଲେ 3000କୁ ବୁଝାଉଛି। 3000 ଭକ୍ତ ମୋର ନାମ ଚିହ୍ନିଥିବେ, 256 64 ସାର ହେବେ। ତେଣୁ 3000 ଭକ୍ତରୁ 256 ଭକ୍ତ ତା ମଧ୍ୟରୁ ବଛା ହେବେ, 64 ସାର ହେବେ, 64 ଜଣ ସାର ଭକ୍ତ ତା ମଧ୍ୟରେ ରହିବେ। 3000 ଭକ୍ତ ମଧ୍ୟରୁ 256 ଜଣ ଭକ୍ତ ଯଦି ଉତ୍ତମ ହେଇଥିବେ, ତେବେ 64 ଜଣ ସର୍ବୋତ୍ତମ ବୋଲି କୁହାଯାଉଛି। 64 ସଂଖ୍ୟା ନିତ୍ୟ ପଞ୍ଚସଖା ଭୃତ୍ୟ ହେତୁ ଦିଆ 5 ଜଣ ରହିଛି ଗୁପତ। ତେଣୁ ତା ଭିତରେ ସେ ଯେଉଁ 64 ଜଣ ଭକ୍ତଙ୍କ ମଧ୍ୟରେ 5 ଜଣ ଭକ୍ତ ହେତୁ ଦିଆ ଥିବେ, ମାନେ 5 ଜଣ ସେମାନଙ୍କଠୁ ଆହୁରି ଉତ୍ତମ ବା ସର୍ବୋତ୍ତମ ପରେ ସେମାନେ ଆହୁରି ସର୍ବଶ୍ରେଷ୍ଠ ଥିବେ। ଅଚ୍ୟୁତ ନାମ ମୋହର ଚ୍ୟୁତ ନାହିଁ ଯେଣୁ, ଅନାଦିଙ୍କ ଆଜ୍ଞା ମୋତେ ଅଛି ବାବୁ ତେଣୁ। ତେଣୁ ଏଠି ଅଚ୍ୟୁତ କହୁଛନ୍ତି, ଯେହେତୁ ମୋ ନାମ ଅଚ୍ୟୁତ, ମୋର ଚ୍ୟୁତ ନାହିଁ, ତେଣୁ ଅନାଦିଙ୍କ ଆଜ୍ଞା ମୋତେ ଆସୁଛି ଏଇଭଳି ଯେ ଏଇଭଳି ଘଟଣା ବା ଏଇଭଳି ଭାବରେ କଳ୍କୀ ଲୀଳାଖେଳା ଘଟିବ। କଳିଯୁଗେ ପଞ୍ଚସଖା ଗହଣରେ ଥିଲୁ, ପ୍ରଭୁ ଆଜ୍ଞା ପାଇ 5 ଜଣ ଜନ୍ମ ହେଲୁ। 5 ଜଣଙ୍କର ହେଲେ 64 ସଖା, 64ରୁ 256 ଯେ ଲେଖା। ତେଣୁ 5 ଜଣ ସେଥିରେ ମୁଖ୍ୟ ହୋଇକି ରହିଥିବେ। ଯେମିତି ଆମେ ଯଦି ପ୍ରତି ଯୁଗର ଲୀଳାଖେଳାକୁ ଦେଖିବା, ତ୍ରେତୟାରେ ସେମିତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହିତ 5 ଜଣ ମୁଖ୍ୟ ଥିଲେ। ପୁଣି ଦ୍ୱାପରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ବି 5 ଜଣ ମୁଖ୍ୟ ହେଇକି ଥିଲେ ପଞ୍ଚୁପାଣ୍ଡବ। ପୁଣି କଳ୍କୀ ଲୀଳାରେ ବି ପ୍ରଭୁ ଏଠି କହୁଛନ୍ତି ଯେ ସେଇ 5 ଜଣ, ସେମିତି 5 ଜଣ ମୁଖ୍ୟ ହେଇକି ରହିଥିବେ। ସେମାନେ ପଞ୍ଚସଖା ରୂପରେ ଜନ୍ମ ନେଇଥିଲେ। ପୁଣି ସେଇମାନେ ଆସିକି ପୁଣି ପ୍ରଭୁଙ୍କ ଲୀଳାଖେଳା ବେଳକୁ ପ୍ରଭୁଙ୍କ ପାଖରେ ଥିବେ। 5 ପରେ 64 ଜଣ ଭକ୍ତ ଶ୍ରେଷ୍ଠ ବୋଲେଇବେ, ତାପରେ ପୁଣି 256 ଜଣ ଭକ୍ତ, ପୁଣି ତାପରେ 3000 ଭକ୍ତ। ତେଣୁ ସମୁଦାୟ 3000 ଭକ୍ତର ଲିଷ୍ଟ ଏଠି ଠାକୁର କହିଛନ୍ତି। ଯେଉଁ 3000 ଭକ୍ତମାନେ ପ୍ରଭୁଙ୍କ ପାଖରୁ କୃପା ଆଶୀର୍ବାଦ ପାଇ ଉଦ୍ଧାର ହେବେ, ଅତି ଆପଣାର ହେବେ ପ୍ରଭୁଙ୍କର ବୋଲି କୁହାଯାଇଛି। ସେମାନେ ପ୍ରଭୁଙ୍କର କର୍ମଧର୍ମରେ ମଧ୍ୟ ସାମିଲ ହେବେ। 256 3 ସହସ୍ର ଯେ ପ୍ରମାଣ, 3 ସହସ୍ର ନବ ହସ୍ତେ କୋଠ ଦଳ ଜାଣ। ନବଶସ୍ତ୍ର ପଦ୍ମେ ଭକ୍ତ ପ୍ରଚ୍ଛିନ୍ନ ହୋଇବେ, ଅଣହେତୁଆ ହୋଇଣ ଭ୍ରମଣ କରିବେ। ତେଣୁ ଏଇସବୁ କଥା ଯେଉଁ ଲେଖା ହେଇଛି, 3 ସହସ୍ର ନବହସ୍ତେ କୋଠ ଦଳ ଜାଣ, ତା ଦେହରେ ଏଇସବୁ ଦଳ ଗୁଡ଼ା ମଧ୍ୟ ଥିବ। କୋଠ ଦଳ, ପଦ୍ମ ଦଳ, ବିଭିନ୍ନ ଦଳ କଥା ମଧ୍ୟ ବର୍ଣ୍ଣନା କରାହେଇଛି। ତେବେ ଯାହା ବି ହେଉ, ଏଥିରେ 3000 ଭକ୍ତଙ୍କ କଥା କୁହାଯାଇଛି। 3000 ଭକ୍ତଙ୍କ ମଧ୍ୟରେ 5 ଜଣ ସର୍ବଶ୍ରେଷ୍ଠ ଥିବେ, ଯେଉଁମାନେ ପ୍ରଭୁଙ୍କର ଭେରି ନିୟରେଷ୍ଟ ଆଣ୍ଡ ଡିଅରେଷ୍ଟ ବା ଅତି ନିକଟତମ ହେଇକି ରହିଥିବେ। ସେଇମାନଙ୍କୁ ଧରି ପ୍ରଭୁ ସବୁ ଲୀଳାଖେଳା କରୁଥିବେ ଓ ତାଙ୍କ ମଧ୍ୟରେ 256 ଜଣ ଭକ୍ତ ଥିବେ। ପୁଣି 64 ଜଣଙ୍କ କଥା କୁହାହେଇଛି। ତେବେ ସମୁଦାୟ 3000 ଭକ୍ତ। ଏଇଭଳି ଭାବରେ କଳ୍କୀ ଲୀଳାଖେଳା ଧରାପୃଷ୍ଠରେ ସମ୍ପାଦିତ ହେବ। ପ୍ରଭୁ ନିଜେ ଆସିବେ, ଆସିକି ଦାରୁ ବିଗ୍ରହରୁ ନର ବିଗ୍ରହ ଧାରଣ କରିବେ। ତେବେ ଏଇ ଯେଉଁ ଦାରୁ ବିଗ୍ରହରୁ ନର ବିଗ୍ରହ ଧାରଣ କରିବେ, ସେଇ କଥା ପଡ଼ିଛି ବର୍ତ୍ତମାନ। ସେ କେଉଁଠି ଲୀଳାଖେଳା କରିବେ, ସେ ସ୍ଥାନ କେଉଁଠି? ତେବେ ସେ ସ୍ଥାନ ବିଷୟରେ ଚାରିଆଡ଼େ ଚହଳ ପଡ଼ିଛି। ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି ଛତିଆ ଚାଲିଯିବେ।
ପୁଣି ଯାଜପୁରରେ ବିରଜା କ୍ଷେତ୍ରରେ ଏକ ବ୍ରାହ୍ମଣ ଘରେ ଜନ୍ମ ନେବେ, ଯାହା ସମ୍ବଳ ନଗର ବୋଲି କୁହାଯାଇଛି, ତାହା ବିଷ୍ଣୁଯଶା ବ୍ରାହ୍ମଣ ଘର ବୋଲି କୁହାଯାଇଛି। ପୁଣି ଖଣ୍ଡଗିରିରେ ସେ ଗୁପ୍ତରେ ରହିଥିବେ ବୋଲି ସେ କଥା ମଧ୍ୟ କୁହାଯାଇଛି। ମୁଁ ଆପଣମାନଙ୍କୁ ମୋର ମାଳିକା ଅମୃତ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ପ୍ରକାଶ କଲି ଯେ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳଙ୍କି ଲୀଳା କରିବେ ବା ଗୁପତରେ ବୈଷ୍ଣବ ବେଶ ଧରି ବୈଷ୍ଣବ ମେଳି କରିବେ, ଗୁପତରେ କଳଙ୍କି ଖେଳ ଘଟିବ, ମ୍ଲେଚ୍ଛ ସଂହାର ଓ ଦୁଷ୍ଟ ଦଳନ ଘଟିବ, ଭକ୍ତମାନଙ୍କର ଉଦ୍ଧାର ଘଟିବ, ଭକ୍ତମେଳି ଘଟିବ, ଏମିତି କଥା ମଧ୍ୟ ଉଲ୍ଲେଖ ରହିଛି। ତେବେ ପୁସ୍ତକରେ କ'ଣ ଉଲ୍ଲେଖ ରହିଛି ସେସବୁ ମହାପୁରୁଷ ହିଁ ଉଲ୍ଲେଖ କରିଛନ୍ତି। ଯଦି ଶ୍ରୀକ୍ଷେତ୍ରରେ କଳ୍କୀ ଲୀଳା ଖେଳା ହେବ, ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ହିଁ ରହିବେ। ଏହା ଆମମାନଙ୍କ ପାଇଁ ସବୁଠୁ ଆନନ୍ଦମୟ କଥା ହେବ, କାରଣ ଠାକୁର ଆଗରୁ ହଜାର ବର୍ଷ ହେଲାଣି ଶ୍ରୀକ୍ଷେତ୍ରରେ ଥିଲେ। ଆହୁରି ଶ୍ରୀକ୍ଷେତ୍ରରେ ମଧ୍ୟ ଯଦି ରହିବେ ଆଗକୁ, ତାହେଲେ ଅତି ଉତ୍ତମ କଥା। ଆମେ ସମସ୍ତେ ଆସି ଶ୍ରୀକ୍ଷେତ୍ରରେ ହିଁ ଏକଜୁଟ ହେବା। ଶ୍ରୀକ୍ଷେତ୍ର ଏ ପୃଥିବୀର ସର୍ବଶ୍ରେଷ୍ଠ କ୍ଷେତ୍ର ରୂପରେ ମାନ୍ୟତା ପାଇସାରିଛି। ତାଠୁ ଅଧିକା କଥା ଶ୍ରୀକ୍ଷେତ୍ର ବିଷୟରେ କିଛି ନ କହିବା ଭଲ। ମହାପ୍ରଭୁ ଦାରୁ ବିଗ୍ରହରୁ ନର ବିଗ୍ରହ ରୂପରେ ଯଦି ଶ୍ରୀକ୍ଷେତ୍ରରେ ନିଜର କଳ୍କୀ ଲୀଳା ଖେଳା କରିବେ, ତେବେ ଆମେ ଏ କଥାକୁ ଶୁଣି ସମସ୍ତେ ସ୍ୱାଗତ ଯୋଗ୍ୟ ହେବା ଉଚିତ, କେହି ଦୁଃଖ ପ୍ରକାଶ ନ କରିବା ଉଚିତ। ଯଦି ଅନ୍ୟ କ୍ଷେତ୍ରରେ ତାଙ୍କର ଲୀଳାଖେଳା କରିବେ, ତାହା ମଧ୍ୟ ଭଲ କଥା। ତେବେ ଦେଖାଯାଉ କ'ଣ ହେଉଛି। ମହାପ୍ରଭୁ ଯେଉଁଠି ବି ଲୀଳାଖେଳା କରନ୍ତୁ ନା କାହିଁକି, ସେ ନର ଅଙ୍ଗରେ ଥାଇ ଦର୍ଶନ ଦେବେ। ନିରାକାର ଆକାରରେ ସମାହିତ ହେଇଯାଇଥିବେ, କିନ୍ତୁ ଉଭା ପ୍ରକଟ ମାଧ୍ୟମରେ ଦର୍ଶନ ଦେବେ, ଯାହା ଲାଇଭ୍ ଟେଲିକାଷ୍ଟ ରୂପରେ ବିଶ୍ୱବାସୀ ଦର୍ଶନ କରିବେ। ତେଣୁ ଏଠି କେହି କାହାକୁ ଠକି ପାରିବେ ନାହିଁ ବା ଏସବୁକୁ କେହି ପ୍ରତାରଣା କରି କହିପାରିବେ ନାହିଁ। ଯେଉଁଠି ବି ଲୀଳାଖେଳା ହେଉନା କାହିଁକି, ଭଗବାନଙ୍କର ଦର୍ଶନ ଅନିବାର୍ଯ୍ୟ କଥା ଅଟେ। ତେଣୁ ଭଗବାନ ଦର୍ଶନ ହିଁ ଦେବେ। ତେବେ ସବୁଠି କିଛି କିଛି ଭକ୍ତ ମେଳି ଅପେକ୍ଷା କରିଛନ୍ତି, ଆଉ ସେମାନେ ଦୃଢ଼ ମନସ୍କ ଯେ ତାଙ୍କ ସ୍ଥାନରେ ପ୍ରଭୁଙ୍କର ଲୀଳାଖେଳା ହେବ। କିନ୍ତୁ ଏପର୍ଯ୍ୟନ୍ତ କେଉଁଠି ବି ହେଇନାହିଁ, କେଉଁଠି ବି ତା'ର ପ୍ରମାଣ ମିଳିନାହିଁ। ତେଣୁ ସମସ୍ତେ ଅପେକ୍ଷାରତ। କେହି କହିପାରିବେ ନାହିଁ ଯେ ଆମ ସ୍ଥାନରେ ମହାପ୍ରଭୁ କଳ୍କୀ ପ୍ରକାଶ ହେଇ ଦର୍ଶନ ଦେଲେଣି। ଦର୍ଶନ ଦେଲେ ଆମେ ସମସ୍ତେ ଦର୍ଶନ କରିବା, ସେଠି ଯାଇ ପହଞ୍ଚିବା, ତାଙ୍କ ପାଦରେ ଶରଣ ଯିବା। ତେବେ ଯାହା ବି ହେଉ, ଆମରି ପୃଥିବୀ ପୃଷ୍ଠରେ ଭାରତବର୍ଷରେ ଏ ଲୀଳାଖେଳା ଘଟିବାର ଅଛି। ତେବେ ଆମ ଓଡ଼ିଶାର ମହାମନୀଷୀମାନେ ଉଲ୍ଲେଖ କରି ଯାଇଛନ୍ତି ମାଳିକା ଶାସ୍ତ୍ର, ଯାହାକୁ ଆମେ ପରପିଢ଼ିର ସନ୍ତାନମାନେ ପଢ଼ି ଜାଣିପାରିଲେ ଯେ ଆମ ଓଡ଼ିଶାରେ ହିଁ ଏ ଲୀଳାଖେଳା ହେବ। ନାଇଁ ତ ଆମର ନିଜସ୍ୱ ସାଧନାଗତ ଚେଷ୍ଟା ପ୍ରଚେଷ୍ଟା ବା ଉଦ୍ୟମରୁ ଆମେ କିଛି ଜାଣିପାରିନେ। ଯାହା ମାଳିକା ଶାସ୍ତ୍ରରୁ ପଢ଼ି ଆମେ ଜାଣିପାରିଛେ ଯେ ଭବିଷ୍ୟତରେ କଳ୍କୀ ଲୀଳାଖେଳା ଆମରି ଓଡ଼ିଶା ମାଟିରେ ହିଁ ଘଟିବ। ତେବେ ଏ ଉତ୍କଳ ମଣ୍ଡଳ କଥା ମହାପ୍ରଭୁ ଉଲ୍ଲେଖ କରିଛନ୍ତି ମହାପୁରୁଷମାନଙ୍କ ଦ୍ୱାରା, ଆଉ ଆମ ଓଡ଼ିଶାର ମହାପୁରୁଷମାନେ ଏ ବିଷୟରେ ଅନେକ କଥା ଉଲ୍ଲେଖ କରି ଯାଇଛନ୍ତି। ତେବେ ଆମେ ଏଠି ଶୁଣିଲେ ବର୍ତ୍ତମାନ ଯେ ମହାପ୍ରଭୁ କିଭଳି ଭାବରେ ଅବତରଣ ନେବେ ଓ କେତେ ଭକ୍ତଙ୍କୁ ଧରି ତାଙ୍କର ଲୀଳାଖେଳା କରିବେ ଓ କେଉଁଠି ଲୀଳାଖେଳା କରିବେ। ପୁଣି ଆହୁରି ଉଲ୍ଲେଖ ରହିଛି ଯେ ଭକ୍ତମାନେ ତ ଉଦ୍ଧାର ହେବେ, ତାହା ସୁନିଶ୍ଚିତ, ଯେହେତୁ ମହାପ୍ରଭୁ ଆସିଛନ୍ତି। ତେବେ 3000 ଭକ୍ତଙ୍କୁ ନେଇକି ତ ପୃଥିବୀ ଗଢ଼ା ହେଇନି। ଏ ପୃଥିବୀରେ ବର୍ତ୍ତମାନ 1000 କୋଟି ଆସି ଜନସଂଖ୍ୟା ଛୁଇଁଲାଣି। ତେଣୁ ଭକ୍ତମାନଙ୍କ ସହିତ ଜନସାଧାରଣ ଯେଉଁମାନେ ସୁଜନ ଜନ, ସେମାନେ ବି ଉଦ୍ଧାର ହେବେ। ସତଶାନ୍ତି ଦୟାକ୍ଷମା ଭିତରେ ଥିବା ମଣିଷମାନେ, ଜନସାଧାରଣମାନେ ସୁନିଶ୍ଚିତ ମହାପ୍ରଭୁଙ୍କର କୃପାଲାଭ କରି ବା କଳ୍କୀ ପ୍ରଭୁଙ୍କର କୃପାଲାଭ ପାଇ ଉଦ୍ଧାର ଲାଭ କରିବେ। ସେମାନେ ବି ଭବସାଗରରୁ ସୁନିଶ୍ଚିତ ତରିଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଭକ୍ତମାନେ ସ୍ୱତନ୍ତ୍ର ପ୍ରଭୁଙ୍କର ଆଶୀର୍ବାଦ, କୃପା, ସ୍ନେହ, ଶ୍ରଦ୍ଧା ପାଇବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। କାରଣ ଯୁଗେ ଯୁଗେ ଭଗବାନ ଆସନ୍ତି, ଭକ୍ତମାନଙ୍କୁ ଧରିକି ହିଁ ନିଜର ଲୀଳାଖେଳା ଧରାପୃଷ୍ଠରେ କରନ୍ତି। ତେଣୁ ଭକ୍ତମାନେ ପ୍ରଭୁଙ୍କ ଲୀଳାଖେଳାରେ ପ୍ରତ୍ୟକ୍ଷ ଭାବରେ ସାମିଲ ହେବେ, କିନ୍ତୁ ସାରା ବିଶ୍ୱବାସୀଙ୍କୁ ଉଦ୍ଧାର ହେବା ପାଇଁ ଠାକୁର ପ୍ରସ୍ତାବ ଦେବେ। ଯେଉଁମାନେ ସେଇ ମହାପୁରୁଷ ବା ଗୁରୁଙ୍କର ପାଦପଦ୍ମରେ ଶରଣ ଯିବେ, ଯେଉଁ ମହାପୁରୁଷଙ୍କ ପାଖରେ ସ୍ୱୟଂ ଠାକୁରଙ୍କର ପଦାର୍ପଣ ଘଟିଥିବ, ସେଇମାନେ ହିଁ ଭବସାଗରରୁ ସହଜରେ ତରିଯାଇପାରିବେ। ନଚେତ୍ ଯେଉଁ ମହାପ୍ରଳୟରେ ଆମମାନଙ୍କର ଧ୍ୱଂସ ହୋଇଯିବାର ଥିଲା, ଆମମାନେ ଯଦି ନିଜେ ନିଜକୁ ପରିବର୍ତ୍ତନ ନ କରିବା ବା ଭଗବତମୁଖୀ ନ ହେବା, ତାହେଲେ ଆମମାନଙ୍କର ଧ୍ୱଂସ ସୁନିଶ୍ଚିତ ହେବ। କିନ୍ତୁ ପୃଥିବୀ ତ ଏବେ ବୁଡ଼ି ନାହିଁ। ମହାପ୍ରଭୁ ଯେହେତୁ ଧରାପୃଷ୍ଠରେ ପାଦପଦ୍ମ ଦେବେ ବା ସେ ମହାପୁରୁଷ ଯେହେତୁ ମହାପ୍ରଭୁଙ୍କୁ ଧରି ଧରାପୃଷ୍ଠରେ ରହିଥିବେ, ତେଣୁ ଏ ପୃଥିବୀ ସୁନିଶ୍ଚିତ ରୂପେ ଆଉ କିଛି ଶହ ବର୍ଷ ପାଇଁ ମହାପ୍ରଳୟରୁ ସୁନିଶ୍ଚିତ ରକ୍ଷା ପାଇବ। କିନ୍ତୁ ଆମେ ପୃଥିବୀବାସୀ ରକ୍ଷା ପାଇବାକୁ ହେଲେ ସେଇ ମହାପୁରୁଷଙ୍କର ବା ଗୁରୁଙ୍କର ପ୍ରତ୍ୟକ୍ଷ ଶରଣ ଯିବାକୁ ହେବ। ତାହେଲେ ଆମେମାନେ ଭବସାଗରରୁ ସୁନିଶ୍ଚିତ ତରିଯିବା। ତେବେ ଆଜି ଆମେ ଶୁଣିଲେ ମହାପ୍ରଭୁ କିଭଳି ଭାବରେ କଳ୍କୀ ରୂପରେ ଅବତରଣ କରିବେ, କେଉଁଠି ଅବତରଣ କରିବେ, କେତେ ଭକ୍ତଙ୍କୁ ନେଇ ତାଙ୍କର ଲୀଳାଖେଳା କରିବେ, କେତେ ଭକ୍ତଙ୍କୁ ନେଇ ଲୀଳାଖେଳା କରିବେ, ଛତିଆ ଛାଡ଼ି ଯିବେ ନା ନାହିଁ, ଏସବୁ ସମ୍ପର୍କରେ ଆମେ ଅନେକ କଥା ଶୁଣିଲେ। ଆମେ ଆମର ଆଗାମୀ ଏପିସୋଡ଼ରେ ଆହୁରି ଅନେକ କଥା ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣିବା। ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ କଥାମୃତକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରନ୍ତୁ, ଫଳରେ ଅନ୍ୟମାନେ ଶୁଣି ଉପକୃତ ହୋଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।